ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରେମଲତା ବାରିକଙ୍କୁ ସମ୍ବର୍ଦ୍ଧନା। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଜୟଚାନ୍ଦପୁର ଗ୍ରାମର ମା ଶୀତଳା ଓମେନ୍ସ ଟ୍ରଷ୍ଟ ତରଫରୁ ମହିଳା ସଶକ୍ତିକରଣ ଓ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାରରେ ପୁରସ୍କୃତ ହୋଇଥିବା ପାରାଦୀପର ସ୍ୱାସ୍ଥ୍ୟ ପରିଦର୍ଶିକା ପ୍ରେମଲତା ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜୟଚାନ୍ଦପୁର ମହିଳାମାନଙ୍କ ଦ୍ୱାରା ଗଠିତ ଏହି ସଂଗଠନର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲର ଡାକ୍ତର ଆସିଫଙ୍କ ସହିତ ପାରାଦୀପର ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ମହାପାତ୍ର ପ୍ରମୁଖ ଯୋଗଦେଇ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଅନେକ ତ୍ୟାଗ କରିଥିବା ପ୍ରେମଲତା ବାରିକଙ୍କ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନା ସଭା ସରିବା ପରେ ବିଜୟଚାନ୍ଦପୁରର ଦରିଦ୍ର ସୀମାରେଖା ଭିତରେ ଥିବା ପରିବାରମାନେ ଦୀର୍ଘଦିନ ଧରି ଉଜ୍ଜଳା ଯୋଜନାରୁ ବଞ୍ଚିତ ରହିଥିବା 23ଟି ପରିବାରକୁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ସେମାନଙ୍କୁ ସିଲିଣ୍ଡର, ଚୁଲା ଆଦି ପ୍ରଦାନ କରାଯାଇଥିଲା। ତେବେ ଉଜ୍ଜଳା ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ଏହି ସୁବିଧା ଉପଲବ୍ଧ ପାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ସେପରି କିଛି ସୁଫଳ ନ ମିଳିବାରୁ ପାରାଦୀପର ଇଣ୍ଡିଆନ୍ ଗ୍ୟାସ୍ ଡିଲର ଶିଶିର କୁମାର ଦଳାଇ ଏବଂ ସ୍ଥାନୀୟ ମହିଳା ସଂଘର ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଆଜି ବିଜୟଚାନ୍ଦପୁର ଗ୍ରାମର 23 ପରିବାରକୁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଥିଲେ।
ଦେବବ୍ରତ ସାହୁ। ପାରାଦୀପର ଯେଉଁ ମହିଳାମାନଙ୍କର ଉନ୍ନତି ପାଇଁ ଯେଉଁ 64 ଗୋଟି ମହିଳା ସଂଗଠନ କରାଯାଇଛି, ତାର ମୁଁ କନଭେନର ଅଛି। ଆଜି ଆମ ପାଇଁ ବଡ଼ ଗୌରବର ବିଷୟ ଯେ ପାରାଦୀପର ଜଣେ ମହିୟସୀ ମହିଳା ପ୍ରେମଲତା ବାରିକ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଯେଉଁ ପାଇଛନ୍ତି ସେବା ପାଇଁ, ସେଥିପାଇଁ ଆମେ ବିଜୟଚନ୍ଦ୍ରପୁର ମୌଜାର ଯେଉଁ 64 ଗୋଟି ମହିଳା ଟ୍ରଷ୍ଟ ମଧ୍ୟରୁ ଯେଉଁ ମା ଶୀତଳା ଟ୍ରଷ୍ଟ ମହିଳା ଟ୍ରଷ୍ଟ ତରଫରୁ ତାଙ୍କୁ ସମ୍ମାନିତ କଲୁ। ସେଥିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ମହିଳାମାନଙ୍କର କିପରି ଉନ୍ନତି ହେବ ଏବଂ ଏକଜୁଟ ହେବେ, ତାଙ୍କର ହକ୍ ପାଇଁ ସଂଗ୍ରାମ ଜାରି ରହିବ ଏବଂ ଯେଉଁମାନେ ପାରାଦୀପରେ ବସ୍ତି ଅଞ୍ଚଳରେ ଲୋକ ରହୁଛନ୍ତି, ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି, ସେମାନଙ୍କର କେମିତି ଉନ୍ନତି ହେବ, ସେମାନଙ୍କର କେମିତି ସୁରକ୍ଷା ହେବ, ସେଥିପାଇଁ ଆଜି ଆମେ ଗୋଟେ ସଭାର ଆୟୋଜନ କରିଥିଲୁ। ଆଉ ବହୁତ ସୁରୁଖୁରୁରେ ଏଇଟା ସମାପନ ହେଲା। ପାରାଦୀପବାସୀଙ୍କ ପାଇଁ ଏଇଟା ବଡ଼ ଗୌରବର ବିଷୟ। ସେଥିପାଇଁ ଆଉ ଅନ୍ୟାନ୍ୟ ଯେଉଁ ଆମର ମହିଳା ଟ୍ରଷ୍ଟ ଅଛି, ସେଥିରେ ମଧ୍ୟ ଆମେ ପ୍ରେମଲତା ବାରିକଙ୍କୁ ସମ୍ମାନିତ କରିବା ପାଇଁ ଆୟୋଜନ କରୁଛୁ। ପାରାଦୀପରେ ଗୋଟାଏ ବଡ଼ ଧରଣର ଆମେ ସମ୍ବର୍ଦ୍ଧନା ସଭା କରିବୁ। ସେଥିରେ ପାରାଦୀପବାସୀଙ୍କର ସହଯୋଗ କାମନା କରୁଛୁ। ଏହା ପାରାଦୀପ ପାଇଁ ଏକ ଗୌରବ ଏବଂ ବିଷୟ, ମହିଳାମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ। ଧନ୍ୟବାଦ।
ମୋ ନାଁ ହେଉଛି ଜାନକୀ ସର୍ଦ୍ଦାର। ମୁଁ ଏଇଠି ମହିଳା ଗ୍ରୁପ୍ ଗଠନ କରିଛି। ମହିଳା ଗ୍ରୁପ୍ର ନାଁ ହେଉଛି ମା ଶୀତଳା ଓମେନ୍ସ ଟ୍ରଷ୍ଟ। ମୁଁ ସେ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଏଇଠି ଆଜିର ଏଇ ପ୍ରୋଗ୍ରାମ୍ ଏଇଥିପାଇଁ କରାହେଇଛି ଯେ ସରକାର ତରଫରୁ କିଛି ପ୍ରୋବ୍ଲେମ୍ ଆମର କିଛି ଆସିପାରୁନି, ବହୁତ କିଛି ଅସୁବିଧା ବି ଏ ଗାଁ ଭିତରେ ଚାଲିଛି। ଆଉ ଆଜି ଏଇଠି ସମସ୍ତେ ଏଇଥିପାଇଁ ମାନେ ଆସିକରି ଏଇଠି ବସିଛନ୍ତି ଯେ ଆମର କିଛି ଭଲ ମନ୍ଦ ବୁଝିବେ କି ଭଲ ମନ୍ଦ ଅସୁବିଧା ସୁବିଧାରେ ସେମାନେ ଆମର ସାଥ ଦେବେ। ଆଉ ଯେଉଁ ରାଷ୍ଟ୍ରପତି ପୁରସ୍କୃତ ପ୍ରେମଲତା ଦିଦି ସେ ଆସିଛନ୍ତି, ସେ ଆମର ସ୍ୱାସ୍ଥ୍ୟ ପାଇଁ ଯେଉଁ ଏଇଠି ଯେଉଁ କହିକି ଯାଇଛନ୍ତି, ତାଙ୍କ ପାଇଁ ବି ଆମେ ତାଙ୍କୁ ଡକେଇଥିଲୁ, ତାଙ୍କୁ ପୁରସ୍କୃତ କରିଛୁ। ସେ ବି ଆମର କିଛି ହେଲ୍ପ କରନ୍ତୁ। ଆମର କିଛି ଏଇଠି ଭ୍ୟାକ୍ସିନ୍ ପାଇଁ ବି ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ବହୁତ ଗରିବ ଲୋକ ଦୂରକୁ ଯାଇପାରୁନାହାନ୍ତି, ତାଙ୍କର ବି ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଆମେ ଚାହୁଁଛୁ ସେ ଆମକୁ ଟିକେ ସେଇ ତରଫରୁ ଯଦି କିଛି ହେଲ୍ପ କରିବେ, ଆମେ ବହୁତ ଖୁସି ହେବୁ। ଆମର ଗ୍ୟାସ୍ର ଯେଉଁ ଏଜେନ୍ସି ଅଛନ୍ତି ଶିଶିର ବାବୁ, ସେ ବି ଆସିଛନ୍ତି ଏଇଠି। ସେମାନେ ଆମକୁ ବହୁତ ହେଲ୍ପ କଲେଣି। ବହୁତ ଲୋକଙ୍କର ଗ୍ୟାସ୍ ଏଜେନ୍ସି ସେ କରିକି ଦେଇଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି, ତାଙ୍କର ଧନ୍ୟବାଦ ଜଣାଉଛୁ। ଦେବବାବୁ ସେ ବି ଅଛନ୍ତି ଏଇଠି ଆଡ଼ଭୋକେଟ୍, ସେ ବି ଆମକୁ ବହୁତ କିଛି ଉପକାର କଲେଣି, ହେଲ୍ପ କଲେଣି, ଯେଉଁ PAN card, Aadhaar card, ration card ପାଇଁ ବି। ସେଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।